ରାଧେ ରାଧେ। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆମର ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟରର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ସେଇଟା ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କିମ୍ସ ତରଫରୁ ବର୍ତ୍ତମାନ ସେଠି ହେଲ୍ଥ କ୍ୟାମ୍ପ ଚାଲିଛି, ଫ୍ରି ଚେକଅପ୍ ହେଉଛି। ବହୁତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ବିଭିନ୍ନ ଡିପାର୍ଟମେଣ୍ଟରେ ଚେକଅପ୍ ଚାଲିଛି, ଫ୍ରି ମେଡ଼ିସିନ ମଧ୍ୟ ଦିଆଯାଉଛି। ବହୁତ ସୁବିଧାରେ ଆଉ ସହଜରେ ଲୋକମାନେ ତାଙ୍କର ହେଲ୍ଥ ଚେକଅପ୍ କରାଉଛନ୍ତି। ଏଇଟା ଭଲ ପ୍ରୟାସ ଆମର ଯେଉଁ ମେମ୍ବରମାନେ କରିଛନ୍ତି, ତାକୁ ସାହାଯ୍ୟ ସହଯୋଗ କରିଛନ୍ତି କିମ୍ସ। ଏବେ ପ୍ରୋଗ୍ରାମ୍ ଆମର ହେବ, ହେଲ୍ଥ ଚେକଅପ୍ ସରିବ, ସରିଲା ପରେ ତାପରେ ଆମର ପୁଣି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ରହିଛି, ବହି ଉନ୍ମୋଚିତ ହେବ। ଯେଉଁ ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟର ଯେଉଁ ଲୋକମାନେ ମେମ୍ବର ଉପରେ ସ୍ମୃତି ଅବସରରେ ଗାନ୍ଧର୍ବିକା ସେଇ ମ୍ୟାଗାଜିନ୍ଟା ଉନ୍ମୋଚନ କରାଯିବ। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଉ ଫଙ୍କସନ୍ ଆମର ହେବ। ବର୍ତ୍ତମାନ ଚାଲନ୍ତୁ।
ଆହ୍ୱାନ କରୁଛି ଆଜିର ମୁଖ୍ୟ ଅତିଥି, ଆମ ଭୋଗରାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ପ୍ରବୀଣ କୁମାର ଗିରି ମହାଶୟ, ସେ ଆସି ମଞ୍ଚରେ ଆସନ ଗ୍ରହଣ କରିବେ। ଆହ୍ୱାନ କରୁଛି ଆଜିର ମୁଖ୍ୟ ବକ୍ତା ଡକ୍ଟର ଦେବାଶିଷ ପାତ୍ର ମହାଶୟଙ୍କୁ, ସେ ଆସି ମଞ୍ଚରେ ଆସନ ଗ୍ରହଣ କରିବେ। ଆଜିର ବିଶିଷ୍ଟ ଅତିଥି ଡକ୍ଟର ନବୀନ କୁମାର ପରିଡ଼ାଙ୍କୁ ନିବେଦନ କରୁଛି, ସେ ମଧ୍ୟ ମଞ୍ଚରେ ଆସନ ଗ୍ରହଣ କରିବେ। ସମସ୍ତ ଅତିଥିଙ୍କୁ ନିବେଦନ କରୁଛି, ମଞ୍ଚକୁ ଆସିବେ। ତ ସେମାନଙ୍କ ଅତିଥି ପରିଚୟ କରିବା ମୋ ପାଇଁ ଅତ୍ୟନ୍ତ କଷ୍ଟକର। ନିଜ ନିଜ ଗୁଣରେ ସେମାନେ ଏତେ ଗରୀୟାନ, ସେମାନଙ୍କ ସମ୍ପର୍କରେ ମୁଁ ବା ଅଧମ କ'ଣ କହିପାରିବି? ତଥାପି ସଭାର ପ୍ରୋଟୋକଲ ଅନୁସାରେ ମୋତେ ତାଙ୍କ ବିଷୟରେ କହିବାକୁ ପଡ଼ିବ। ଆଜିର ଯେ ମୁଖ୍ୟ ଅତିଥି ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଏବଂ ଗର୍ବ ଓ ଗୌରବ, ଏ ଭୋଗରାଇର ଗର୍ବ ଓ ଗୌରବ ଶ୍ରୀ ପ୍ରବୀଣ କୁମାର ଗିରି ମହାଶୟ, ଯିଏକି ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି। ଜଣେ ଯୁବ ପ୍ରତିଭା ଏବଂ ତାଙ୍କର ବାଗ୍ମିତା ଏବଂ ଅସ୍ମିତା ଆମ ସମସ୍ତଙ୍କୁ ସବୁ ସମୟରେ ମୁଗ୍ଧ କରେ। ଅଛନ୍ତି ଆମ ଗହଣରେ ଆଜିର ମୁଖ୍ୟ ବକ୍ତା ଡକ୍ଟର ଦେବାଶିଷ ପାତ୍ର, ସ୍ୱର୍ଗତ ନରେଶ ଚନ୍ଦ୍ର ପାତ୍ରଙ୍କର ସୁପୁତ୍ର। ଯେଉଁ ନରେଶ ଚନ୍ଦ୍ର ପାତ୍ର ଏ ଅନୁଷ୍ଠାନର ନବକଳେବର କରିବାରେ ତାଙ୍କର ଭୂମିକା ଅବିସ୍ମରଣୀୟ ହୋଇ ରହିବ ଆମ ସମସ୍ତଙ୍କ ପାଇଁ। ଡକ୍ଟର ଦେବାଶିଷ ପାତ୍ର ଏବେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି। ଯଦିଓ ତାଙ୍କର ବାସ୍ତବ ଘର ଜମାଳପୁର, କିନ୍ତୁ ଏ ଭୋଗରାଇ ହେଉଛି ତାଙ୍କର ଆତ୍ମା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର, ନାଟୁଆ ଡକ୍ଟର ନବୀନ କୁମାର ପରିଡ଼ା। ଏ ନାଟୁଆ କାହିଁକି କହିଲି ନା, ଏ ନାଟୁଆ ବହି ପାଇଁକି ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। ଗତକାଲି ଯେଉଁ ଆମର ନାଟକ ମଞ୍ଚସ୍ଥ ହଉଥିଲା ନୀରବ ଆହ୍ୱାନ, ତାହାର ଏକ ଅଂଶ ବିଶେଷ। ଏ ଅନୁଷ୍ଠାନ ହେଉଛି ତାଙ୍କର ଆତ୍ମା। 100 ବର୍ଷ।
ରଣ୍ଟୁ ଆସିଲେଣି, ରଣ୍ଟୁ ଆସିଛି, ଡାକିଦିଅ।
ଏବେ ଆମର ଅନୁପମଙ୍କୁ ନିବେଦନ କରୁଛି, ଆସନ ଗ୍ରହଣ କରିବେ। ତାଙ୍କ କରତାଳି ଦେଇ ସ୍ୱାଗତ କରିବା ଡକ୍ଟର ଅନୁପ ଚାନ୍ଦ। ତ କମିଟିର ସମ୍ପାଦକ ଡକ୍ଟର ପୂର୍ଣ୍ଣାଶିଷ ପାତ୍ର। ଏ ଉତ୍ସବକୁ ସଫଳ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାହା ଆମେ କେବେ ଭୁଲି ପାରିବାନି। ଅଛନ୍ତି ଆଜିର ସଭାପତି ଡକ୍ଟର ଅନୁପ ଚାନ୍ଦ, ତାଙ୍କର ମୁଁ କଣ ପରିଚୟ ଦେବି? ସେ ମଧ୍ୟ ଏ ଭୋଗରାଇର ସୁପୁତ୍ର, ଆନ୍ତର୍ଜାତିକ ସ୍ତରର ଚିତ୍ରକର, ଚିତ୍ରଶିଳ୍ପୀ। ଏବେ ଖଇରାଗଡ଼ କଲେଜରେ, ଖଇରାଗଡ଼ କଲେଜ ଅଛନ୍ତି ନା? ହଁ, ଖଇରାଗଡ଼ ଏମଫାଇଲ ସେ ଅଛନ୍ତି, ଆମର ପ୍ରଫେସର ଅଛନ୍ତି ଖଇରାଗଡ଼ରେ, ଦିଲ୍ଲୀରେ ଅଛନ୍ତି, ପ୍ରଫେସର ଅଛନ୍ତି।
ଶତବାର୍ଷିକ ପାଳନ କମିଟିର ସମ୍ପାଦକ ଭାବରେ ମୁଁ ବିବରଣୀ ଉପସ୍ଥାପନ କରୁଛି। 1922 ମସିହାରେ ସ୍ଥାପିତ ହୋଇଥିବା ଏହି ଅନୁଷ୍ଠାନ ଚଳିତ ବର୍ଷ ତାର ଶତବାର୍ଷିକୀ ଉତ୍ସବ ପାଳନ କରୁଛି। ଅନୁଷ୍ଠାନର ସଦସ୍ୟ ଓ କାର୍ଯ୍ୟକାରୀ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଶତବାର୍ଷିକ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। ଏହି କମିଟିର ଥିବା ସଦସ୍ୟମାନେ ହେଉଛନ୍ତି ପ୍ରବୀର କୁମାର ଗିରି ମହୋଦୟ ସଭାପତି, ଡାକ୍ତର ପୂର୍ଣ୍ଣାଶିଷ ପାତ୍ର ସମ୍ପାଦକ, ଯଦୁନନ୍ଦନ ସୁର କୋଷାଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ ହେଉଛନ୍ତି ସୁଦାମ ଚନ୍ଦ୍ର ପାତ୍ର, ବିଜୟ ସିଂ, ଅଶୋକ କୁମାର ଚନ୍ଦ, ଗଙ୍ଗାଧର ସାହୁ, ଉଜ୍ଜଳ କୁମାର ଭଞ୍ଜ, ବଳରାମ ବିଶି, ରାମଚନ୍ଦ୍ର ଭଞ୍ଜ, ସୁନୀଲ କୁମାର କର, ଉମାକାନ୍ତ କର, ଆଶିଷ କୁମାର ମହାନ୍ତି।
ଜୟ ଗୁରୁ, ଜୟ ବାବା ଶ୍ୟାମ ସୁନ୍ଦର। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମଞ୍ଚାସୀନ ମଞ୍ଚରେ ଆଜିର ସଭାପତି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସୃଷ୍ଟି ହୁଏ ମୋର କିଛି କବିତା, ଗଳ୍ପ ଏବଂ ନାଟକର ପୃଷ୍ଠଭୂମି।
ଲଗେଇଲା କି?
ସେମିତି ଏଇ ଭୋଗରେଇ ମାଟିରେ ପାଦ ଦେବା ତ ଦୂରର କଥା, ଭୋଗରେଇ ଶ୍ୟାମସୁନ୍ଦର ରଙ୍ଗମଞ୍ଚ ବିଷୟରେ ଆଲୋଚନା କଲାବେଳେ ମୋ ରୋମ ରୋମାଞ୍ଚିତ ହୁଏ, ମୋର ଶରୀର ପୁଲକିତ ହୁଏ, ମୋର ମନ। ଏବଂ ସତ କହିବାକୁ ଗଲେ ଏଇଠି ମୁଁ ଆସିଲେ ସାରା ବର୍ଷ ପାଇଁ ଗୋଟେଇ ନିଏ ମୋର ଶକ୍ତି, ସାମର୍ଥ୍ୟ ଏବଂ କଳାର ଏନର୍ଜି ଯାହାକୁ ଆମେ କହୁ। କାହିଁକି ହୁଏ ମୁଁ ଜାଣେ ନା, କିନ୍ତୁ ଏଠି ନ ଆସିଲେ ମୋର ବୟସ ବଢ଼ିଯାଏ, ଆଉ ଏଠି ଆସିଲେ ମୋର ଯୌବନ ଫେରି ଆସେ। ଏଇଟା ମୋର ଅନୁଭୂତି, କେବଳ କହିବା ପାଇଁ ନୁହଁ। ଯେଉଁଥିପାଇଁ ଏବେ ବି ମୁଁ ଏଠି ଆସିଲେ ଅନୁଭବ କରେ ଯେ ମୋ ଭିତରେ ପୁଣି ତାରୁଣ୍ୟ ଫେରି ଆସିଛି। ମୁଁ ଆଉ ଥରେ ମୁହଁରେ ରଙ୍ଗ ମାଖି, ସେଇ ରୋହିଣୀ ଅଜା ନାହାନ୍ତି, ବସନ୍ତ ଅଜା ନାହାନ୍ତି, ମାମୁଁ ନାହାନ୍ତି, ଅନେକ କେହି ନାହାନ୍ତି, କିନ୍ତୁ ସେଦିନ କଥା କହିଲେ ହୁଏତ ରାତି ପାହିଯିବ ଆଉ ଆଖିରେ ଲୁହ ଝରି ଆସିବ। ସେ ସ୍ମୃତି ମୃତ୍ୟୁ ପର୍ଯ୍ୟନ୍ତ ଥାଉ। ସମସ୍ତ ସମ୍ଭାବନା, ସମସ୍ତ ଉପାଧି ନିକୃଷ୍ଟ। ପ୍ରଭୁ ମୋତେ ସେଇ ଶକ୍ତି ଦିଅନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ମାଟିର ଧୂଳିକୁ ମୁଣ୍ଡରେ ମାରି ମୋ ଜୀବନକୁ ସାର୍ଥକ କରେ। ଜୟ ବାବା ଶ୍ୟାମ ସୁନ୍ଦର।
ସମ୍ମାନନୀୟ ସଭାପତି ଏବଂ ମଞ୍ଚାସୀନ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ଜ୍ୟେଷ୍ଠ ଆଉ ଶ୍ରେଷ୍ଠମାନଙ୍କୁ ମୋର ନମସ୍କାର, କନିଷ୍ଠମାନଙ୍କୁ ସସ୍ନେହ ଅଭିନନ୍ଦନ। ତୁମେ ହିଁ ଆକାଶ, ତୁମେ ହିଁ ପୃଥ୍ୱୀ, ତୁମେ ହିଁ ଅରଣ୍ୟ, ତୁମେ ଯୂଥପତି, ତମେ ହିଁ ସାକାର, ତମେ ନିରାକାର, ତମେ ବ୍ରହ୍ମ ବିନ୍ଦୁ, ତମେ ହିଁ ଈଶ୍ୱର। ଗ୍ରହଣ କରିବା ଏହା ଇତିହାସ ନୁହେଁ, ଇତିହାସର ଆଧାରଶିଳା। ତା ଉପରେ ଛିଡ଼ା ହେଇ ଆମେ ଆମ ରଙ୍ଗମଞ୍ଚର ନୂଆ ଇତିହାସ ଲେଖିବା। ଆପଣମାନେ ଜାଣି ବିସ୍ମିତ ହେବେ, ମୁଁ ଯେତେବେଳେ ଏଇ ମଞ୍ଚ ପାଇଁ ଯେଉଁ ପତ୍ରିକା କାମ କରୁଥିଲି, ମୁଁ ଇତିହାସ ଖୋଜିବା ପ୍ରାସଙ୍ଗିକ ମନେ କଲି। ଆମର ଭୋଗରାଇ ଅଞ୍ଚଳର ଦୁଇ ତିନି ଜଣଙ୍କ ଲେଖାରେ ବାଙ୍କୁ ବାବୁ ଏଠି ମଞ୍ଚ ସଜ୍ଜାରେ ସାହାଯ୍ୟ କରୁଥିଲେ ବୋଲି ଆସିଲା। ବାଙ୍କୁ ବାବୁ କିଏ, ମୋ ମନରେ ପ୍ରଶ୍ନ ଆସିଲା। ମୁଁ କେତେ ଜଣଙ୍କୁ ଫୋନ କରି ପଚାରିଲି, ସେମାନେ କହିଲେ ଆମେ ଶୁଣିଛୁ, କେହି କେହି ଲୋକଙ୍କଠୁ ଶୁଣିଛୁ। କିଏ ସେ ବାଙ୍କୁ ବାବୁ? ଭୋଗରାଇ ଅଞ୍ଚଳରେ ସେମିତି ନାଁରେ କେହି ବାଙ୍କୁ ବାବୁ ନାହାନ୍ତି, ମାନେ 100 ବର୍ଷ ତଳେ। ହଠାତ୍ ମୁଁ ଗୋଟିଏ ଇଂରାଜୀ ଜର୍ନାଲ ଥିଏଟର ଉପରେ ତାକୁ ଖୋଲିକି ତାକୁ ଆନାଲିସିସ୍ କରିବା ଆରମ୍ଭ କରୁ କରୁ ମିନର୍ଭା ଥିଏଟରର ଡକୁମେଣ୍ଟ ମୋ ହାତରେ ପଡ଼ିଲା। ମିନର୍ଭା ଥିଏଟରର ଡକୁମେଣ୍ଟରେ ସେଠି ଅନେକ ଲୋକଙ୍କର ନାଁ ଲେଖା ହେଇଛି। ସେଥିରୁ ଜଣେ ଲୋକଙ୍କର ନାଁ ଅଛି ବାଙ୍କୁଲାଲ ଚାଟାର୍ଜୀ। ସେ ମିନର୍ଭା ଥିଏଟରର ଜଣେ ଏଇଭଳି କଳାକାର ଥିଲେ ଯେ ହାରମୋନିୟମ ବଜାଉଥିଲେ, ମେକଅପ୍ କରୁଥିଲେ, ସିନ୍ ଟାଣୁଥିଲେ, ନାଚ ଶିଖଉଥିଲେ, ଅଭିନୟ ବି କରୁଥିଲେ, ନାଟକ ବହି ବି ଲେଖୁଥିଲେ। ତାପରେ ଓଡ଼ିଶା ରଙ୍ଗମଞ୍ଚର ଇତିହାସର ପୃଷ୍ଠା ଖୋଲିବା ମୋର ଆରମ୍ଭ ହେଲା ଏବଂ ପ୍ରଥମେ ମୋର ନଜରକୁ ଆସିଲା 1912 ମସିହାରେ ବାଲେଶ୍ୱର ମ୍ୟୁନିସିପାଲିଟି ପଡ଼ିଆରେ ଗୋଟେ ନାଟକ ହେଇଥିଲା। ନାଟକ ହେଉଛି ବଙ୍ଗଳା ନାଟକ, ସିରି ଫରହାଦ ସେ ନାଟକର ନାଁ। ଆସି ତାଙ୍କ ପାଖକୁ ଯାଇକି କହିଲେ, ଭିଣେଇ, ତମେ ଗୋଟେ ମହତାବ ବାବୁଙ୍କଠୁ ଗୋଟେ ନାଟକ ଆଣନ୍ତନି, ଓଡ଼ିଆ ନାଟକ, ଆମେ ବଙ୍ଗଳା ନାଟକ କରୁଛୁ। ସିଏ 1922 ମସିହାରେ ଗୋଟେ ନାଟକ କୋଉଠି ମହତାବଙ୍କ ପାଖରୁ ଆଣିକି ଦେଇଥିଲେ, ହାତ ଲେଖା ନାଟକ। ସେ ନାଟକର ନାଁ ଥିଲା ମା ଜାନକୀ, ଯୋଉଟାକି ମୁଁ ପଠେଇଥିଲି ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ସେ ଆର୍ଟିକଲଟା ମୋର ପଢିକି ପ୍ରଜାତନ୍ତ୍ରରେ ଛାପିବା ପାଇଁ ଦେଇଥିଲେ। କିନ୍ତୁ ମା ଜାନକୀ ନାମରେ ସେମିତି କୌଣସି ଲେଖା ମହତାବଙ୍କ ପାଖରେ ନାହିଁ। ହୁଏତ ହାତ ଲେଖା ପାଣ୍ଡୁଲିପି ଏଇଠିକି ଆସିଥିବ, ଆଉ ଏଇଠି ଇତିହାସର ପୃଷ୍ଠାରେ, ଛିନ୍ନ ପୃଷ୍ଠାରେ ସେ ହୁଏତ ହଜି ଯାଇଥିବ। ତ ଇଏ ବି ଗୋଟେ ଇତିହାସର ହଜିଲା ଖିଅ, ଆମକୁ ଖୋଜିବାକୁ ପଡ଼ିବ। ଆମେ ଏଠି ରଙ୍ଗମଞ୍ଚର ଯୋଉ କଥା କହୁଛେ, ଚଳିତ ବର୍ଷ ଖାଲି ଆମ ରଙ୍ଗମଞ୍ଚ 100 ବର୍ଷ ପାଳନ କରୁନାହିଁ। ଆପଣମାନେ ଅଧିକାଂଶ ଯେଉଁମାନେ ବୟୋଜ୍ୟେଷ୍ଠ, ସେମାନେ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଯୁବପିଢ଼ି ଅଛନ୍ତି ତାଙ୍କୁ କହିଦିଏ, ସମଗ୍ର ବାଲେଶ୍ୱର ଭିତରେ ଉତ୍ତର ବାଲେଶ୍ୱରର ଏମିତି ଗୋଟେ ଅନୁଷ୍ଠାନ ଅଛି ଆମ ଗାଁରେ, ଯେ ଚଳିତ ବର୍ଷ 150 ବର୍ଷରେ ପଦାର୍ପଣ କରିଛି। ସିଏ ହେଉଛି ଆମ ଭୋଗରାଇ ଏମଇ ସ୍କୁଲ, ଯାହାକୁ ତମେ ଆପଣମାନେ କହୁଥିଲେ ଏଲୋକେସି ମଧ୍ୟ ଇଂରାଜୀ ବିଦ୍ୟାଳୟ କହୁଥିଲେ। ଯେତେବେଳେ ବ୍ରିଟିଶ ରେକର୍ଡ ମୁଁ ଖୋଜିଲି, ସେଥିରେ ଲେଖା ହେଇଛି 1872 ମସିହାରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚାରୋଟି ଇଂଲିଶ ଭର୍ଣ୍ଣାକୁଲାର ସ୍କୁଲ ଖୋଲା ହେଇଥିଲା। ସେ ଚାରୋଟି ଇଂଲିଶ ଭର୍ଣ୍ଣାକୁଲାର ସ୍କୁଲ ଭିତରୁ ଯେହେତୁ ଆମର ଏଇ ଅଞ୍ଚଳର ବହୁତ ଖ୍ୟାତି ଥିଲା, ତେଣୁ ସେମାନେ ଭୋଗରାଇରେ ଗୋଟେ ସେଇ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଜଣେ ବ୍ରିଟିଶର ତାର ଥିଲେ ପ୍ରିନ୍ସିପାଲ। ଏବଂ ୟାର ଇତିହାସ ମଧ୍ୟ ବାଘା ଯତୀନଙ୍କ ସହିତ ଯୋଡ଼ି ହେଇଛି, ଯୋଉଟାକି ଜନଶ୍ରୁତିରେ ଅନେକ କଥା ଶୁଣାଯାଏ ପରବର୍ତ୍ତୀ ସମୟରେ। ଯେତେବେଳେ ଶତବାର୍ଷିକୀ କମିଟି ନିଷ୍ପତ୍ତି ନେଲା ଯେ ଏକ ସ୍ମରଣିକା ବାହାର କରିବ, କାରଣ ତାର ଏଇ ଯୋଉ ଶତବାର୍ଷିକୀ ଉତ୍ସବ ପାଳନ କମିଟିର ଯେଉଁ ଗଠନ କରାହେଇଥିଲା, ତାର ଦେଢ଼ ବର୍ଷ ପୂର୍ବରୁ ଏ ଯୋଉ କାର୍ଯ୍ୟକ୍ରମର ନକ୍ସା ମୁଁ ପ୍ରସ୍ତୁତ କରି ଆସିଥିଲି ଏଠି। ମୁଁ ପ୍ରଥମରୁ କହି ରଖୁଛି, ମୁଁ ଏ ମାଟିର ସନ୍ତାନ, ଏଇ ରଙ୍ଗମଞ୍ଚର ଜଣେ ସଦସ୍ୟ। ତେବେ ଶତବାର୍ଷିକୀ ପାଳନ ଅବସରରେ ଏହି ରଙ୍ଗମଞ୍ଚ ପ୍ରତି ଆମର ଯେଉଁ ଦାୟବଦ୍ଧତା ରହିଛି, ଉତ୍ତରଦାୟିତ୍ୱ ରହିଛି, ଯେଉଁ ସମର୍ପଣ ଆଉ ସଂକଳ୍ପ ରହିଛି, ସେହି କାରଣରୁ ଆମେ ସମସ୍ତେ ଆଜି ଏକତ୍ରିତ। କାରଣ ପ୍ରତି ଜାତିର ଗୋଟେ ପ୍ରଣମ୍ୟ ଐତିହ୍ୟ ରହିଛି, ପ୍ରଣମ୍ୟ ଅତୀତ ରହିଛି, ଯାହା କେବଳ କଳ୍ପନାର ମୂର୍ଚ୍ଛନାରେ ଗଢ଼ା ହୁଏ ନାହିଁ, ବରଂ ଆତ୍ମତ୍ୟାଗର ଭୂମିରେ ସଞ୍ଚରିତ ହୁଏ। ଏଠି ଯଦି ତାକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଏ ରଙ୍ଗମଞ୍ଚ କେବଳ ଅଭିନୟ ଶିଖେ ନାହିଁ, ଜୀବନର ସତ୍ୟଶୀଳତା ତିଆରି କରିଛି। ଜୀବନର ଯୋଉ ଅତଳ ରହିଛି, ତାର ଅସଲ ମଞ୍ଚ ହେଉଛି ଏ ରଙ୍ଗମଞ୍ଚ। ସେତେବେଳେ ଏଠି ରଙ୍ଗମଞ୍ଚରେ ଆଲୁଅ ନଥିବ, ପର୍ଦ୍ଦା ନଥିବ, ରାଧାକୃଷ୍ଣଙ୍କର ସେଇ ଯୋଉ ଡ୍ରପ୍ ସିନ୍ଟା ତାହା ବି ନଥିବ। କିନ୍ତୁ ଆପଣ ଯଦି ଆଖି ବନ୍ଦ କରି ଯାଉଛନ୍ତି, ଧ୍ୟାନସ୍ଥ ମୁଦ୍ରାରେ ଭାବୁଛନ୍ତି, ତାହେଲେ ସେଇ ମୃଦୁଗୁଞ୍ଜନ କାନ ପାଖରେ ଶୁଣିପାରିବେ, ରାହା ସେ ବିଜୟ ଶ୍ୟାମ ସୁନ୍ଦର। ଆପଣ ନିଶ୍ଚୟ ସେଟାକୁ ଶୁଣିପାରିବେ, ଯଦି ଆପଣ ଏ ମଞ୍ଚକୁ ଭଲ ପାଉଛନ୍ତି, ଏ ମଞ୍ଚର କଳାକାରକୁ ଭଲ ପାଉଛନ୍ତି, ଏ ଭୋଗରାଇ ମାଟିକୁ ଭଲ ପାଉଛନ୍ତି।
ଶ୍ୟାମସୁନ୍ଦରଙ୍କର ଆଗମନ, ଶ୍ୟାମସୁନ୍ଦରଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ, ବାବା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ଆମ ସମସ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପାଦପଦ୍ମରେ ଭକ୍ତିପ୍ରୀତ ପ୍ରଣାମ। ମଞ୍ଚରେ ଉପସ୍ଥିତ ଅଛନ୍ତି ମୋ ପୂର୍ବବର୍ତ୍ତୀ ବକ୍ତା, ଯିଏକି ଅତ୍ୟନ୍ତ ମୋର ବଡ଼ ଭାଇ ସଦୃଶ, କାରଣ ପୂର୍ଣ୍ଣାଶିଷ ମୋର ସାଙ୍ଗ, ଡକ୍ଟର ଦେବାଶିଷ ପାତ୍ର ମହୋଦୟ ଏବଂ ମଞ୍ଚରେ ଅଛନ୍ତି ଡକ୍ଟର ନବୀନ ଏବଂ ସଭା ପରିଚାଳନା କରୁଛନ୍ତି ଡକ୍ଟର ଅନୁପ ଚାନ୍ଦ ମହୋଦୟ ଏବଂ ମୋର ବନ୍ଧୁ ଉତ୍ସବ କମିଟିର ସମ୍ପାଦକ ଡାକ୍ତର ପୂର୍ଣ୍ଣାଶିଷ ପାତ୍ର ମହୋଦୟ।
ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସମ୍ପାଦକ ଗଙ୍ଗାଧର ସାର୍ଙ୍କୁ କହିବି, ସେ ମଞ୍ଚ ଉପରକୁ ଆସିବେ। ୟା ଛଡ଼ା ଘୋଗରାର ଗର୍ବ ଓ ଗୌରବ ରମାକାନ୍ତ ବେହେରା, ବିଜୟ ସାର୍ ଏବଂ ଯଦୁ ସାର୍, ଆପଣମାନଙ୍କୁ ବିନମ୍ର ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ।
ଶିଆଳି ଲଟାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି ଜଗ।